ଭଜନ ଅନ୍ତାକ୍ଷରୀ।
କେତେ ପଡିଲା?
ସାର୍, ଯାହା ହଉ, ଯାହା ଭାବୁଥିଲି ସେଇଆ ପଡ଼ିଛି, ଏକ ପଡ଼ିଛି ଭାଇ।
ଭାବିଥିଲ ତାଙ୍କୁ?
ଆଜ୍ଞା।
ଶ୍ରୀଚରଣ।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ସାବାସ।
ଭାଇନା, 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 ଚଳିବ ନାହିଁ, ଚଳିବନି।
ମାନେ?
ତୁମରି ପାଇଁ ଅଛି ଏଇ ଗୀତଟି, ଆମେ ଶୁଣିଛୁ ଏଇ ଗୀତ। ଭାଇ କ'ଣ ଗାଇଲେ? ତୁମରି ପାଇ, ଚନ୍ଦ୍ରବିନ୍ଦୁ ନାହିଁ, ଚଳିବନି।
ନାଇଁ ତ, ମତେ ତ ଠିକ ଶୁଭିଲା।
ରବି, କଣ ମୁଁ ଏଇଆ ଗାଇଥାନ୍ତି? ତୁମରି ପାଇ ଚନ୍ଦ୍ରବିନ୍ଦୁ ଗୁନ୍ଥିଛି, ଏଇଟା କେମିତି ଗାଇ ହବ କହିଲୁ? ଏଇଟା କଣ କଥା ରବି? ତୁ ତାହେଲେ ଗାଇଥାନ୍ତୁ ଏଇଆ, ହାତୀ ମୁହ ଚନ୍ଦ୍ରବିନ୍ଦୁ ଆକାର ଜାତି ନାହିଁ, କହିଲୁ ଏଇଟା କି ହେଇପାରିବ କି କେବେ?
ରବୀନ୍ଦ୍ର କୁମାର, ଏମିତି ତ ଗୀତ ହେଇପାରିବନି।
ଦେଖିଲ ଭାଇ ନା?
ନାଇଁ, ମାତ୍ରା ତ ଆମର ଅଛି ନା। ସେଠି ଟିକେ ତମକୁ ଶୁଭି ନଥିବ, କିନ୍ତୁ ତୁମରି ପାଇଁ ଇରେ ଚନ୍ଦ୍ରବିନ୍ଦୁ ଲାଗିକିରି ସେ
ତୁ ତାହେଲେ ରବି କଣ କହୁଛୁ? ତାହେଲେ ମୁଁ ସେପଟକୁ ଯିବି ବୋଲି ତୁ ଭାବୁଛୁ ନା କଣ? ମୁଁ ଗଲେ ତୋର ଭଲ ହବ? ହଉ, ଯଦି କହୁଛୁ ଏ ଇନିସିରେ ମୁଁ 2-3 ଥର ଯିବି, ଆଉ କଣ?
ନାଇଁ, ଶ୍ରୀଚରଣଙ୍କ ପାଇଁ କିଛି ନୂଆ କଥା ନୁହେଁ ପାତାଳି ଯିବାଟା। ଓକେ, ବ୍ୟସ୍ତ ହବନି ରବି। ପଞ୍ଚମ ଦଳ ପୁଣି ର ଅକ୍ଷରର ବାଜି ତମ ପାଖକୁ ଆସିଯାଇଛି। ମଧ୍ୟମ ଦଳରୁ କାଠି ଗଡ଼ିବ, କିଏ ଗଡ଼େଇବ? କେତେ ପଡ଼ିଲା?
ଏକ।
ଏକ। ଠିକ ଅଛି, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାମ ପାଦ ତଳେ ତୁମ ଜୀବନ, ରାମ ପାଦ ତଳେ ତୁମ ପରାଣ, ତୁମେ ସୁଖରୁ ତୁମେ ଦୁଃଖରୁ, ତୁମେ ସୁଖରୁ ତୁମେ ଦୁଃଖରୁ କର ତାରଣ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହୋ, ଜୟ ଜୟ ହନୁମାନ, ଜୟ ହନୁମାନ।
ଭାଇନା, ଭାଇନା, ଭାଇନା।
ହଁ।
ଏ ଗୀତ ବି ଚଳିବନି।
କାଇଁ, କଣ ହେଲା?
କର ତାରଣ କ'ଣ ଗାଇଲ? ଓରିଜିନାଲ ଅଛି କର ମୋଚନ।
ହଁ, ରବି, ଏ କଥା କଣ ମୁଁ ଜାଣିନି କି? ଗୋଟେ ଛୋଟିଆ ପିଲାଟା, ତାରି ଉପରେ ଆଖି ପକେଇଛୁ, ତାକୁ ଛାଡ଼ିଲୁନୁ।
ଶୁଣ ଶ୍ରୀଚରଣ, ଯିଏ ପଡ଼ିଆକୁ ଓହ୍ଲେଇଛି, ବୟସ କମ ହଉ ବୟସ ଅଧିକ ହଉ, ଖେଳିବାକୁ ଆସିଛି ମାନେ ଖେଳିବ। ଅନ୍ତର୍ଯାମୀ, ଭୁଲଭାଲ ହେଇଗଲା, ମୋଚନ ଜାଗାରେ ତାରଣ ଗାଇଦେଲ, ଉଠ।
ହଉ ରେ ବାପା, ଉଠୁ, ମୁଁ ତୋ ପାଇଁ ହାଇକୋର୍ଟରେ ଲଢେଇ କରିଥିଲି, ହାରିଗଲି, ଯା। ଭଜନ ଅନ୍ତାକ୍ଷରୀ।